ଲୋକଟି ଯାଇଥିଲା ଗାଁରେ ବସ।
ଦିଥର ଆସି ଫେରିଗଲେ। ଦିଥର।
ତୁ ନେଇକି ଯାଉନି। ଆଉ ମୋର ତ ଘର ଠାକୁର ଅଛନ୍ତି, ମୁଁ କାହିଁ ନେଇକି ଯିବି? ନିଅ, ବଜା ବଜା।
ବଜାଅ ବଜାଅ।
ଗାଁ ଦାଣ୍ଡରେ ଚଇତି ଘୋଡ଼ା ମା ସବାର ହୁଅନ୍ତି କାଳସୀ ରୂପରେ। ଇଏ ସର୍କସର ଘୋଡ଼ା ନୁହେଁ କିମ୍ବା ଲମ୍ବା ରେସ୍ରେ ଦୌଡ଼ୁଥିବା ଗଲ୍ଫ କଣ୍ଟ୍ରିର ଘୋଡ଼ା ବି ନୁହେଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଘୋଡ଼ା କଥା ମନକୁ ଆସିଲେ ଯାହା ଆମ ଆଖି ସାମ୍ନାରେ ଠିଆ ହୋଇଥିଲା, ସେ କେମିତି ମୁହୂର୍ତ୍ତକ ଭିତରେ ଯୋଜନ ଯୋଜନ ଦୂରତ୍ୱକୁ ଅନାୟାସରେ ଅତିକ୍ରମ କରିପାରେ? ଆସନ୍ତୁ ଆମେ ଯିବା କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଏକ ଅଖ୍ୟାତ ପଲ୍ଲୀ ଗାଁ କୁହୁଣ୍ଡା କର୍ତ୍ତବ୍ୟ ସାହିକୁ, ଯେଉଁ ଗାଁ ଦାଣ୍ଡରେ ବାଉଁଶ ପାତିଆରେ ତିଆରି ପଞ୍ଜରା ଭିତରେ ଛିଟ ଶାଢ଼ୀକୁ ବାନ୍ଧିବା ପରେ କାଠରେ ଗଢ଼ା ଘୋଡ଼ା ମୁଣ୍ଡକୁ ସେଥିରେ ଯୋଡ଼ି ଦିଆଯାଇଥାଏ। କୈବର୍ତ୍ତ ସମ୍ପ୍ରଦାୟଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମା ବାସୁଲେଇ। ସେମାନେ ପିଢ଼ି ପିଢ଼ି ଧରି ଚଇତି ଘୋଡ଼ାର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଆସିଛନ୍ତି। ଚଇତି ପୁନେଇ ଆସିଲେ ମା ବାସୁଲେଇଙ୍କର ଆରାଧନାରେ ଗାଁ ଦାଣ୍ଡ ମତୁଆଲା ହୋଇଉଠେ। ପୂଜାର୍ଚ୍ଚନା, ଶଙ୍ଖ, ମହୁରୀ, ଯୋଡ଼ି ନାଗରା, ହରିବୋଲ ଏବଂ ହୁଳହୁଳି ଭିତରେ ପ୍ରକମ୍ପିତ ହୋଇଉଠେ ଗାଁ ଦାଣ୍ଡ। ମା ବାସୁଲେଇଙ୍କର ଆବାହନୀ ମନ୍ତ୍ରରେ ମୁଖରିତ ହୋଇଉଠେ ସମଗ୍ର ଜନପଦ। ମିଛ ଘୋଡ଼ା ଉପରେ ସତର ସବାର ଗାଁ ଦାଣ୍ଡରେ କାଳସୀ କହେ ଆଗତ୍ୟ ଭବିଷ୍ୟ। ଦିନେ ଫଗୁ ବେହେରାଙ୍କ ଉପରେ ସବାର ହେଇଥିଲା କାଳସୀ। ତାଙ୍କ ଅନ୍ତେ ପୁଅ ନିତ୍ୟାନନ୍ଦକୁ ସାଜିବାକୁ ପଡୁଛି କାଳସୀ। ଏବେ ଆଉ ନାହାନ୍ତି ଚନ୍ଦ୍ରମଣି, ଧଡ଼ି, ଯଦୁ, ମଧୁ ଅଥବା କଣ୍ଡୁରୀ। କୈବର୍ତ୍ତମାନଙ୍କର ଏହି ଚଇତି ପର୍ବରେ ସବୁ ବର୍ଗର ଲୋକେ ନିଜକୁ ସାମିଲ କରାନ୍ତି। ଚଇତି ଘୋଡ଼ା କେମିତି ନାଚେ, ସେଇ ଘୋଡ଼ା କେମିତି ଦୌଡ଼େ, ଗାଁ ଦାଣ୍ଡରେ କାଳିସୀ କେମିତି ସଳିତାର ନିଆଁକୁ ଗିଳିଦିଏ, ଧୂପ ଝୁଣାର ମହକ ଭିତରେ ପରମ୍ପରାର ନିଆରପଣ ଉକୁଟି ଉଠିଲେ ସତେ ଯେମିତି ସବୁ ଜୀବନ୍ତ ଲାଗେ। କୁହାଯାଏ, ଏସବୁ ସେ ମାର କରୁଣା, କେବଳ ଜଗତର କଲ୍ୟାଣ ପାଇଁ। ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାରେ ଏଭଳି ଚଇତି ଘୋଡ଼ାର ପାର୍ବଣ ଆଦୌ ନୂଆ ନୁହେଁ। କାହିଁକି ଅନାଦି କାଳରୁ ଆମକୁ ଭାଇଚାରା ଏବଂ ସଦ୍ଭାବନାର ବାର୍ତ୍ତା ବାଣ୍ଟି ଆସୁଥିବା ଏହି ଧର୍ମୀୟ ଉତ୍ସବ ଆଗରେ କରୋନା ସାମୟିକ ବାଧକ ସାଜିଲେ ବି ମାଙ୍କ ପ୍ରତି ଭକ୍ତି ଏବଂ ଭଲ ପାଇବା ଆଦୌ ମଳିନ ପଡ଼ିନି, ଏହା ନିଃସନ୍ଦେହରେ କୁହାଯାଇପାରେ।
ଏହା ଗୋଟେ ଆମର ପବିତ୍ର ମାଆଙ୍କ ପୀଠ। ଏ ଗ୍ରାମର ମଧ୍ୟ ଭାଗରେ ମା ବାସୁଳେଇ ବିରାଜମାନ। ଗ୍ରାମର ପ୍ରଥମ ଭାଗରେ ଅଛନ୍ତି ମା ବୁଢ଼ୀଜାଗୁଳେଇ, ଗ୍ରାମର ଶେଷ ଭାଗରେ ଅଛନ୍ତି ମା ସୁନୁଭେଇ। ପ୍ରତ୍ୟେକ ବର୍ଷ ଚୈତି ପର୍ବ ପୂର୍ଣ୍ଣମୀ ଦିନ ଏଠି ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଏହା କେବଳ କୈବର୍ତ୍ତ ସମ୍ପ୍ରଦାୟ ମାନେ ତାଙ୍କର କୌଳିକ ପୂଜା ହେଲେ ମଧ୍ୟ ସବୁ ଜାତି, ସବୁ ଧର୍ମର ଲୋକମାନେ ଏଠି ଆସି ପୂଜା ଅର୍ଚ୍ଚନା କରନ୍ତି। ଏଠି ଗୋଟେ ଆମର ଭାଇଚାରା ସୃଷ୍ଟି ହୁଏ। ଏଠି ପ୍ରତ୍ୟେକ ବର୍ଷ ଏଇ ପୂର୍ଣ୍ଣମୀ ଦିନ ଆମର ଗୋଟେ କାଳସୀ ପ୍ରଥା ଅଛି। ଆମ ଗ୍ରାମର କିଛି ମୁଖିଆ ଲୋକମାନେ ଗ୍ରାମର ଦୁଃଖ, ଗ୍ରାମର ସମସ୍ୟା ବିଷୟରେ ମାଆଙ୍କ ପାଖରେ ଗୁହାରି କରନ୍ତି। ଏଇ କାଳିସୀ ମାଧ୍ୟମରେ ମା ଆମକୁ ଭଲ ବାଟ ଦେଖେଇଥାନ୍ତି। ଏଇଟା ବହୁତ ପୁରାତନ କାଳରୁ ଏ ପ୍ରଥା ଆମର ପ୍ରଚଳିତ ହୋଇ ଆସୁଛି। କେହି ପର୍ଟିକୁଲାର କହିପାରିବେନି ଯେ କେବେ ଏଇଟା ହେଇଛି।
ଏ ବର୍ଷ କ'ଣ କାଳିସୀ କହିଲେ?
ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ବହୁତ ଲୋକ ସଂଖ୍ୟା ଟିକେ କମି ଯାଇଛନ୍ତି। ଯେଉଁ ଚୈତି ଘୋଡ଼ା ଆମର ପ୍ରତ୍ୟେକ ଘର ଘର ବୁଲନ୍ତି, ଏ ବର୍ଷ ସେଭଳି କିଛି କାର୍ଯ୍ୟକ୍ରମ ନାହିଁ। କେବଳ ଏଇଠି ପୂଜା ଅର୍ଚ୍ଚନା ସାରିଦେଇ ମା ତାଙ୍କ ବିଜୟସ୍ଥଳୀକୁ ଯିବେ।
ବହୁ ବର୍ଷ ହେଲା ଏଇ ଚୈତି ପର୍ବ ମା ବାସୁଳେଇଙ୍କର ପୂଜା କରାଯାଉଛି। ଆଗରୁ ଆମ କକା ଅନନ୍ତ ପଣ୍ଡା କରୁଥିଲେ। ଏଇ 7-8 ବର୍ଷ ହେଲା ମୁଁ କରୁଛି। ଚୈତି ପୂର୍ଣ୍ଣିମା ବହୁ ଲୋକ ସମାଗମ ହୁଏ। ଏ ବର୍ଷ ଏ କୋଭିଡ଼ ନିୟମ ମାନି 50 ଲୋକରୁ ନେଇକି ଆମେ ଚୈତି ପର୍ବ ପାଳନ କଲୁ। ହୋମ ହୁଏ, ମାଆଙ୍କର ହୋମ ପାଠ ହୁଏ, ମାଆଙ୍କର ପୂଜା ହୁଏ, ହୋମ ପାଠ ହୁଏ। ତାପରେ ମା କାଳିସୀ ଲାଗନ୍ତି। କାଳିସୀ ଲାଗେ, କାଳିସୀକି ଯିଏ ଯାହାର ମାନସିକ ପଚାରନ୍ତି, କାଳିସୀ ତାଙ୍କର ଉତ୍ତର ଦିଏ। ଏଇ ବର୍ଷ ସବୁ ବର୍ଷ ପାଳନ ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ନିୟମରେ ବହୁତ କମ୍ ସଂଖ୍ୟ ଲୋକରେ ହୁଏ। ପୂଜା କରିଛି, ପୂଜା କରାଯାଇଛି। ଲୋକଙ୍କର ଯାହା ମାନସିକ କରନ୍ତି, ଲୁଗାପଟା, ଶାଢ଼ୀ, ଭୋଗ ରାଗ ସମସ୍ତେ ଆଣି ପ୍ରତ୍ୟେକ ଗାଁରୁ ଆସି ପୂଜା ହୁଏ।
ଭୁବନେଶ୍ୱରରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ହଁ।